ସାରଥୀ ଫେରିବେ କେନ୍ଦ୍ରାପଡ଼ା। ବହୁ ଚର୍ଚ୍ଚିତ ସାରଥୀ ବାବା ଘଟଣାରେ ହାଇକୋର୍ଟଙ୍କର କଡ଼ା ନିର୍ଦ୍ଦେଶ। 2 ମାସରେ ମାତ୍ର ଥରେ କେନ୍ଦ୍ରାପଡ଼ା ଯାଇପାରିବେ ସାରଥୀ। ଏପରିକି କେନ୍ଦ୍ରାପଡ଼ାରେ ଥିବା ବାରିମୂଳ ଆଶ୍ରମ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଅସୁସ୍ଥ ଭାଇଙ୍କୁ ଭେଟିବା ଲାଗି କେନ୍ଦ୍ରାପଡ଼ା ଯାଇପାରିବେ ସାରଥୀ, ହେଲେ କେନ୍ଦ୍ରାପଡ଼ାରେ ରାତ୍ରି ଯାପନ କରିପାରିବେ ନାହିଁ। କେନ୍ଦ୍ରାପଡ଼ା ଯିବା ଆଗରୁ କୋର୍ଟକୁ ଅବଗତ କରାଇବେ ସାରଥୀ। ପୂର୍ବ ନିର୍ଦ୍ଦେଶର ପୁନର୍ବିଚାର ପାଇଁ ଆବେଦନ କରିଥିଲେ ସାରଥୀ। ତେବେ ପ୍ରବଚନ ଦେବା ଉପରେ ଲାଗିଥିବା ଅଙ୍କୁଶ ବଳବତ୍ତର ରହିଛି। ସନ୍ଧ୍ୟା 5ଟାରୁ ସନ୍ଧ୍ୟା ସକାଳ 5ଟାରୁ ସନ୍ଧ୍ୟା 5:30 ଯାଏ କେନ୍ଦ୍ରାପଡ଼ାରେ ରହିପାରିବେ ସାରଥୀ, କିମ୍ବା ଯିବା ଆଗରୁ ପୋଲିସ ଏବଂ କୋର୍ଟକୁ 7 ଦିନ ଆଗରୁ ଅବଗତ କରାଇବା ପାଇଁ ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଯେ ସବୁଠୁ ବଡ଼ କଥା ଆସୁଛି ଯେ କେନ୍ଦ୍ରାପଡ଼ା ଯାଇପାରିବେ, କିନ୍ତୁ ବାରିମୂଳ ଆଶ୍ରମ ଯାଇପାରିବେନି ସାରଥୀ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସାମିଲ ହେଉଛନ୍ତି। ସୌମ୍ୟରଞ୍ଜନ, ଯେ ନିର୍ଦ୍ଦିଷ୍ଟ ଭାବେ କୋର୍ଟ କ'ଣ କହିଛନ୍ତି କେନ୍ଦ୍ରାପଡ଼ା ଗସ୍ତ ସଂକ୍ରାନ୍ତରେ?
ଦେଖନ୍ତୁ, ସାରଥିଙ୍କର ଯେହେତୁ ଜଣେ ଭାଇଙ୍କର ଦେହ ଅସୁସ୍ଥ ଅଛି, ତେଣୁ ସେହି ଆଧାରରେ ସେ କେନ୍ଦ୍ରାପଡ଼ା ଯିବା ପାଇଁ କୋର୍ଟକୁ ଅନୁମତି ମାଗିଥିଲେ ଏବଂ କୋର୍ଟ ମଧ୍ୟ ଦେଖିଲେ ଯେହେତୁ ସାରଥିଙ୍କର ଜଣେ ଭାଇଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ଏବଂ ଏ ସମୟରେ ତାଙ୍କର ସେଟାକୁ ଯିବାକୁ ଦରକାର, ତେଣୁ କୋର୍ଟ ତାଙ୍କୁ କେନ୍ଦ୍ରାପଡ଼ା ଯିବାକୁ ଅନୁମତି ଦେଲେ। ହେଲେ କେନ୍ଦ୍ରାପଡ଼ା ଯିବା ପୂର୍ବରୁ ସେ ପୋଲିସକୁ ଏ ସମ୍ପର୍କରେ ଜଣାଇକି ଯିବେ, କାହିଁକିନା ବାହାରେ ମଧ୍ୟ ସାଧାରଣରେ ମଧ୍ୟ ସାରଥିଙ୍କ ପ୍ରତି କିଛି ଲୋକଙ୍କର ମଧ୍ୟ ଅସନ୍ତୁଷ୍ଟ ରହିଛି। ଇଏ ଗୋଟେ ବିଷୟ। ଏବଂ ଆଉ ଗୋଟେ ବିଷୟ ହଉଛି, କେନ୍ଦ୍ରାପଡ଼ା ଯଦିଓ ଯିବେ ହେଲେ ବାରିମୂଳ ଆଶ୍ରମ ଯିବେ ନାହିଁ, ଅର୍ଥାତ୍ ସେଠାକୁ ଯାଇ ସେ ସତ୍ସଙ୍ଗ କରିପାରିବେ ନାହିଁ, କାହିଁକିନା କୋର୍ଟ ମଧ୍ୟ ପୂର୍ବରୁ ସାରଥିଙ୍କୁ ଅଙ୍କୁଶ ଲଗେଇଥିଲେ କି ଗଣମାଧ୍ୟମରେ ସେ କୌଣସି ବିବୃତି ରଖିବେନି। ତେଣୁ ଯଦି ଭରା ପବ୍ଲିକରେ ସେ ଯଦି କୌଣସି ସତ୍ସଙ୍ଗ କରୁଛନ୍ତି ତେବେ ନିହାତି ଭାବେ କିଛି ବିବୃତି ରଖିବେ ଏବଂ ଯୋଉ ବିବୃତି ପବ୍ଲିକକୁ ଆସିଯିବ। ତେଣୁ ତାଙ୍କୁ ସତ୍ସଙ୍ଗ କରିବା ପାଇଁ ଯଦି ଅନୁମତି ନାହିଁ, ହେଲେ ବର୍ତ୍ତମାନ ସମୟରେ ତାଙ୍କୁ ଅନୁମତି ମିଳୁଛି କି ସେ କେନ୍ଦ୍ରାପଡ଼ା ଯାଇପାରିବେ। ଇଏ ଗୋଟେ ସାମୟିକ ଆଶ୍ୱସ୍ତି ବୋଲି ଏଥିପାଇଁ କୁହାଯାଇପାରେ, କାହିଁକିନା ସାରଥିଙ୍କୁ ପୂର୍ବରୁ ଯେହେତୁ ଅଙ୍କୁଶ ଲାଗିଥିଲା ଏବଂ ସେ ସେଠାକୁ ଯାଇପାରୁନଥିଲେ, ତେଣୁ ବର୍ତ୍ତମାନ ତାଙ୍କ ସମ୍ପର୍କୀୟ ଭାଇଙ୍କର ଯେହେତୁ ଦେହ ଖରାପ ଅଛି, ତେଣୁ ସେଠାକୁ ଯିବେ, ଭେଟି ପାରିବେ ଏବଂ ରାତ୍ରି ଯାପନ କରିପାରିବେନି ବୋଲି ମଧ୍ୟ ଯାହା ସୂଚନା ରହିଛି ଯେ ସେଠାରେ ସେ ରାତ୍ରି ଯାପନ ମଧ୍ୟ କରିପାରିବେନି। ତେଣୁ ଯଦି କେନ୍ଦ୍ରାପଡ଼ା ଯାଉଛନ୍ତି ଏବଂ ବାରିମୂଳ ଆଶ୍ରମ ଯାଉନାହାନ୍ତି, ଅର୍ଥାତ୍ ଏବେ ବି ବାରିମୂଳ ଆଶ୍ରମ ଆଖପାଖ ଅଞ୍ଚଳରେ ବୋଧହୁଏ କିଛି ଉତ୍ତେଜନା ପ୍ରକାଶ ପାଇପାରେ, ଏଭଳି ଆଶଙ୍କା ମଧ୍ୟ କୋର୍ଟ ପ୍ରକାଶ କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଗୋଟିଏ ପଟେ ସାରଥିଙ୍କୁ ସାମୟିକ ଆଶ୍ୱସ୍ତି ଏବଂ ସେ ମଧ୍ୟ ନିଜେ ଯୋଉ ଆବେଦନ କରିଥିଲେ ହାଇକୋର୍ଟରେ, ସେ ଆବେଦନ ସେ ଏଇ କଥା ଦର୍ଶାଇଥିଲେ କି ମୁଁ କେନ୍ଦ୍ରାପଡ଼ା ଏଥିପାଇଁ ଯିବାକୁ ଚାହୁଁଛି କି କେନ୍ଦ୍ରାପଡ଼ା ଗଲେ କେନ୍ଦ୍ରାପଡ଼ାରେ ମୋର ଜଣେ ଭାଇ ଅଛନ୍ତି, ସେ ଅସୁସ୍ଥ ଅଛନ୍ତି, ତାଙ୍କ ପାଖରେ ମୋର ବର୍ତ୍ତମାନ ରହିବା ଦରକାର। ତେଣୁ ମାନ୍ୟବର କୋର୍ଟ ଗୋଟିଏ ଦୃଷ୍ଟିକୋଣରୁ, ମାନବିକତା ଦୃଷ୍ଟିକୋଣରୁ ବର୍ତ୍ତମାନ ସାରଥିଙ୍କୁ କେନ୍ଦ୍ରାପଡ଼ା ଯିବାକୁ ଅନୁମତି ଦେଇଛନ୍ତି। ହେଲେ ଯେହେତୁ ସାରଥିଙ୍କୁ ପ୍ରତି ଅନ୍ୟ କିଛି ଲୋକଙ୍କର ମଧ୍ୟ କାଳେ ଆକ୍ରୋଶମୂଳକ କିଛି ଭାବନା ଥାଇପାରେ ଏବଂ ଅନ୍ୟ କିଛି ଅଘଟଣ ଘଟିପାରେ, ଏ ଆଶଙ୍କାକୁ ଲକ୍ଷ୍ୟ ରଖି
ଓକେ ସୌମ୍ୟରଞ୍ଜନ, ବଡ଼ କଥା ଆସୁଛି ଯେ କୋର୍ଟ ତ ଏକଥା ଶୁଣିଛନ୍ତି ଆଉ କହିଛନ୍ତି ଯିବା ପାଇଁ କେନ୍ଦ୍ରାପଡ଼ା, କିନ୍ତୁ ସର୍ତ୍ତ ରଖିଛନ୍ତି, କିନ୍ତୁ କେବେ ସାରଥୀ କେନ୍ଦ୍ରାପଡ଼ା ଯିବେ ସେ ସଂକ୍ରାନ୍ତରେ କିଛି ସୂଚନା ରହିଛି କି?
ତେଣୁ ନିର୍ଦ୍ଦିଷ୍ଟ ଭାବେ କେନ୍ଦ୍ରାପଡ଼ା କେବେ ଯିବେ ଯଦିଓ ସେ ଉଲ୍ଲେଖ କରିନାହାନ୍ତି, କିନ୍ତୁ ଯେହେତୁ ଆଜି ହାଇକୋର୍ଟ ଅନୁମତି ପ୍ରଦାନ କରିଛନ୍ତି, ତେଣୁ ଆଶା କରାଯାଇପାରେ ସେ ଯେହେତୁ ଦେହ ଖରାପ କଥା ଉଲ୍ଲେଖ କରିଥିଲେ, ତାଙ୍କ ଭାଇଙ୍କ ଦେହ ଖରାପ, ତେଣୁ ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା ଯାଇପାରନ୍ତି ଏବଂ ଏ ନେଇ ସେ ପୋଲିସକୁ ଅବଗତ କରିବେ ଏବଂ କେନ୍ଦ୍ରାପଡ଼ା ଯିବେ, ଭାଇଙ୍କୁ ଭେଟ କରିପାରିବେ, ହେଲେ ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ କିମ୍ବା ସର୍ବସାଧାରଣ ସ୍ଥାନରେ କୌଣସି ସତ୍ସଙ୍ଗ କରିପାରିବେ ନାହିଁ। ଏଥିସହିତ ଗଣମାଧ୍ୟମରେ ତାଙ୍କର ପୂର୍ବ ଘଟଣା ହଉ କିମ୍ବା ବର୍ତ୍ତମାନର କୌଣସି ପ୍ରସଙ୍ଗ ଉପରେ ସେ କୌଣସି ଟିପ୍ପଣୀ ମଧ୍ୟ ରଖିପାରିବେନି। ଏ କଡ଼ା ଅଙ୍କୁଶ ହାଇକୋର୍ଟଙ୍କ ତରଫରୁ ଅଛି। ତେଣୁ ବର୍ତ୍ତମାନ ସମୟରେ ଦେଖିବାକୁ ରହିଲା କି କେନ୍ଦ୍ରାପଡ଼ା ସାରଥୀ ଯିବା ପରେ ପୁଣି ପରବର୍ତ୍ତୀ ସମୟରେ କଣ ହଉଛି ଏବଂ ପୋଲିସକୁ ଯୋଉ ମଧ୍ୟ ନିର୍ଦ୍ଦେଶ ରହିଛି କି ପୋଲିସକୁ ସେ ଇଣ୍ଟିମେଟ କରିଯିବେ, ପୋଲିସକୁ ସୂଚନା ଦେଇଯିବେ, ତାହା ମଧ୍ୟ ସାରଥୀ ନିହାତି ଭାବେ ପାଳନ କରିବା ଦରକାର।
ଓକେ, କିନ୍ତୁ ସୌମ୍ୟରଞ୍ଜନ, ଯେ ସାରଥିଙ୍କ ଓକିଲ ପକ୍ଷରୁ ଏ ଯୁକ୍ତି ରଖାଯାଇଥିଲା କି ଯେ ଚାହୁଁଛନ୍ତି କେନ୍ଦ୍ରାପଡ଼ାରେ ରହିବା ପାଇଁ ସାରଥୀ?
ଦେଖନ୍ତୁ, ଯାହା ତାଙ୍କ ଓକିଲଙ୍କ କହିବା କଥା ଯେ ସେ କେବଳ ଏଇ ଆବେଦନଟି ଦର୍ଶାଇଥିଲେ କି ତାଙ୍କ ଭାଇଙ୍କର ଦେହ ଖରାପ ଅଛି, କିନ୍ତୁ ସେ ସତ୍ସଙ୍ଗ କରିବାକୁ ଚାହୁଁଛନ୍ତି, କେନ୍ଦ୍ରାପଡ଼ାରେ ରହିବାକୁ ଚାହୁଁଛନ୍ତି, ବାରିମୂଳ ଆଶ୍ରମ ଯିବାକୁ ଚାହୁଁଛନ୍ତି, ଏ ସମ୍ପର୍କରେ ସେ କୌଣସି ଉଲ୍ଲେଖ କରିନାହାନ୍ତି। ତେଣୁ କୋର୍ଟଙ୍କ ପାଖରେ ଯୋଉ କାରଣ ଦର୍ଶାଇ ଆବେଦନ କରାଯାଇଥିଲା, ସେଇ କାରଣ ଆଧାରରେ କୋର୍ଟ ଏହି ଅନୁମତି ପ୍ରଦାନ କରିଛନ୍ତି ଏବଂ ଏ ଅନୁମତି ପ୍ରଦାନ କରିବା ସହିତ ପୂର୍ବରୁ ଯୋଉ ଅଙ୍କୁଶ ଗୁଡ଼ିକ ଥିଲା କି ସେ ଆଶ୍ରମକୁ ଯାଇପାରିବେନି, ସେ ଅଙ୍କୁଶ ତ ବଳବତ୍ତର ରହିଲା। ତେଣୁ ଆଶା କରାଯାଇପାରେ ପରବର୍ତ୍ତୀ ସମୟରେ ଯଦି ଅଧିକ ଦିନ ସେଠାରେ ରହିବାର ଆବଶ୍ୟକତା ପଡିପାରେ ସ୍ୱାସ୍ଥ୍ୟଗତ ସମସ୍ୟା ଦୃଷ୍ଟିରୁ ତାଙ୍କ ଭାଇଙ୍କର, ହେଇପାରେ ସେ କୋର୍ଟରେ ଆଉ ଗୋଟେ ପିଟିସନ ମଧ୍ୟ ଦାୟର କରିପାରନ୍ତି କି ସେଠି ଅଧିକ ଦିନ ତାଙ୍କର ରହିବାର ଆବଶ୍ୟକତା ହଉଛି ଏବଂ ବାରିମୂଳା ଆଶ୍ରମରେ ପ୍ରକୃତରେ ପୁଣି ଥରେ ଯିବାର ଆବଶ୍ୟକତା କଣ ରହିଛି, ତାକୁ ସେ ମାନ୍ୟବର କୋର୍ଟକୁ ମଧ୍ୟ ସେତିକି ପରିମାଣରେ ବୁଝାଇ ପାରୁଥିବା ଦରକାର। ଅର୍ଥାତ୍ କୋର୍ଟ ହୃଦୟଙ୍ଗମ କରିବା ଦରକାର କି ସାରଥୀ ଆଉ ଥରେ ବାରିମୂଳା ଆଶ୍ରମ ଯିବା କଣ ଆବଶ୍ୟକ ଏବଂ ପ୍ରକୃତରେ ତାଙ୍କର କୌଣସି ଭକ୍ତ କିମ୍ବା ତାଙ୍କର କୌଣସି ଅନୁଗାମୀ କିମ୍ବା ତାଙ୍କର କୌଣସି ସମର୍ଥକ ତାଙ୍କର ଆବଶ୍ୟକତା ଅନୁଭବ କରୁଛନ୍ତି କି ନାହିଁ। ଏ ସବୁ ପ୍ରସଙ୍ଗ ଦେଖିବା ପରେ ପରବର୍ତ୍ତୀ ସମୟରେ ଆଶା କରାଯାଇପାରେ ଯୋଉ ଅଙ୍କୁଶ ଗୁଡ଼ିକ ଲାଗିଛି କି ବାରିମୂଳା ଆଶ୍ରମ ଯିବେନି, ସେଠି ସାଧାରଣ ସଭା କରିବେନି କି ସେଠି କୌଣସି ସତ୍ସଙ୍ଗ କରିବେନି, ହେଇପାରେ ପରବର୍ତ୍ତୀ ସମୟରେ ହାଇକୋର୍ଟ ଏସବୁଥିରୁ ମଧ୍ୟ ଏଇ ଯୋଉ ଅଙ୍କୁଶ ଲଗେଇଛନ୍ତି ସେ ଅଙ୍କୁଶରେ ମଧ୍ୟ କିଛିଟା କୋହଳ ଆଣିପାରନ୍ତି। ହେଲେ ବର୍ତ୍ତମାନ ସମୟରେ କେବଳ ଏତିକି କୁହାଯାଇପାରିବ କି ଏହା ସାମୟିକ ଆଶ୍ୱସ୍ତି ଏବଂ ତାଙ୍କ ଭାଇଙ୍କ ସ୍ୱାସ୍ଥ୍ୟ ସମସ୍ୟାର ସେ କେନ୍ଦ୍ରାପଡ଼ା ହିଁ ଯାଇପାରିବେ।
ଭାଇଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ କୋର୍ଟରେ ଆବେଦନ କରିଛନ୍ତି ଆଉ କୋର୍ଟ ମଧ୍ୟ କହିଛନ୍ତି, କିନ୍ତୁ କିଛିଟା ସର୍ତ୍ତ ମଧ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।